ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଦୃଶ୍ୟ, ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ କୃପା ମଧ୍ୟ ପ୍ରାପ୍ତି ହେଉଛନ୍ତି। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ ଦେଖି ମହାପ୍ରଭୁଙ୍କର ସେଇ ଶୀତଳତା କିପରି ଭାବରେ ଅନୁଭବ କରାନ୍ତି। ଶୀତଳ ଷଷ୍ଠୀର ଅପୂର୍ବ ବିଷୟରେ, ଯେ କି ଶିବ ବିବାହ ପରେ ମହାପ୍ରଭୁଙ୍କର କ'ଣ କରିଥାନ୍ତି ନା ନଗର ପରିକ୍ରମା କରିଥାନ୍ତି। ମହାପ୍ରଭୁଙ୍କର ପାଖକୁ ଆସିବା ମଧ୍ୟ ଆଜି ରାତ୍ର ସମୟରେ ହେବ। ଏଭଳି ଭାବରେ ଅନେକ ନୀତିକାନ୍ତି ରହିଛି। ସେଭଳି ଭାବର ସହିତ ଗୋଟିଏ ନୀତିକାନ୍ତି ରହିଛି ମଧ୍ୟ ପଞ୍ଚୁଗ୍ରାସୀ। ଏ ପଞ୍ଚୁଗ୍ରାସୀ କ'ଣ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେ କି କୁହାଯାଇଛି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କରକୁ ନେଇ ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି, ବିବାହ ଶେଷରେ ପଞ୍ଚୁଗ୍ରାସୀ ଭୋଗ ଓ ବନ୍ଦାପନା ହୋଇଥାଏ। ତାପରେ ବରକନ୍ୟା ଭିତରକୁ ବିଜେ କରିଥାଏ। ଯେଉଁ ମହାପ୍ରଭୁଙ୍କର ଯାହା ବି ହଉ, ଆପଣ ଦେଖିବେ ଶିବଙ୍କର ହଉ, ଦେବଦେବ ମହାଦେବଙ୍କର ହଉ ବା ମହାପ୍ରଭୁଙ୍କର ହଉ, ସ୍ୱତନ୍ତ୍ର ଭାବର ସହିତ ବିବାହ ପରେ ପରେ ଚତୁର୍ଦିଗରେ ପରିକ୍ରମା କରିଥାନ୍ତି। ପଙ୍କ୍ତି ଭୋଗ ଯାହାକୁ କୁହାଯାଇଥାଏ, ସମସ୍ତଙ୍କର ଗୃହକୁ ଗମନ କରିଥାନ୍ତି। ଗୃହକୁ ଗମନ କରିସାରିଲା ପରେ ଯେଉଁ ନଗର ପରିକ୍ରମା ବୋଲି କୁହାଯାଇଥାଏ। ଆମେ ତ ବଡ଼ ଦେଉଳର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ କିପରି ଭାବରେ ପହଞ୍ଚିବା ବଡ଼ ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ, ଯାହାକୁ ପଞ୍ଚୁଗ୍ରାସୀ ମଧ୍ୟ କୁହାଯାଇଥାଏ। ଯେତେବେଳେ ଜଣେ ସଂସ୍କାରିତ ହୋଇଥାଏ, ଯାହାକୁ ସଂସ୍କାର ବୋଲି କୁହାଯାଇଥାଏ, ଉପନୟନ ସଂସ୍କାର, ସେ ଉପନୟନ ସଂସ୍କାରରେ ମଧ୍ୟ ଉପନୟନ ବା ଉପବୀତ ଧାରଣ ପୂର୍ବରୁ ମଧ୍ୟ ଗୋଟେ ପଞ୍ଚୁଗ୍ରାସୀ ରହିଛି, ପଞ୍ଚ ପ୍ରାଣ ରହିଛି, ପଞ୍ଚ ତନ୍ମାତ୍ର ରହିଛି, ପଞ୍ଚଭୂତ ରହିଛି। ସେଭଳି ଭାବରେ ପଞ୍ଚଗ୍ରାସ ବା ଗ୍ରାସୀ ବୋଲି କୁହାଯାଇଥାଏ। ଯେପରି ଭାବରେ ପାଞ୍ଚ ପ୍ରକାର ମଧ୍ୟ ତାକୁ କୁହାଯାଇଥାଏ। ସେଥିପାଇଁ ପଙ୍କ୍ତିରେ ଯେତେବେଳେ ବଢ଼ାଯାଇଥାଏ ବିଭିନ୍ନ ପ୍ରକାର ଦ୍ରବ୍ୟମାନ, ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି କ'ଣ ନା ସିଂହଦ୍ୱାର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଦୃଶ୍ୟ। ଆଉ 26 ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥଯାତ୍ରା ଆପଣ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ମଧ୍ୟ ଜଳକ୍ରୀଡ଼ା, ମହାପ୍ରଭୁଙ୍କର ଭିତର ଚନ୍ଦନରେ ଯେଉଁ ଜଳକ୍ରୀଡ଼ା କରିଥାନ୍ତି 4 ଦିନ, ଏକାଦଶୀ ଅମାବାସ୍ୟା ସରିଯାଇଛି, ଜଳକ୍ରୀଡ଼ା ଏକାଦଶୀ, ତା ସହିତ ସାବିତ୍ରୀ ଅମାବାସ୍ୟା ମଧ୍ୟ ଦୁଇଟି ଜଳକ୍ରୀଡ଼ା ମହାପ୍ରଭୁ କରିସାରିଛନ୍ତି। ଆଜି ତୃତୀୟ ଜଳକ୍ରୀଡ଼ା କୁହାଯାଇଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଜାତ ଭୋଗ ସରିସାରିଲା ପରେ ପରେ ଜଳକ୍ରୀଡ଼ା କରିବାକୁ ମହାପ୍ରଭୁ ମଧ୍ୟ ଗମନ କରିବେ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଗମନ କରନ୍ତି ଯେଉଁଭଳି ଭାବରେ। ତା ସହିତ ଆଜି ସେଇ ଶୀତଳ ଷଷ୍ଠୀର ଅନେକ ନୀତିକାନ୍ତି ମଧ୍ୟ ଅଛି, ଆଉ ବିଭିନ୍ନ ପ୍ରକାରର ଯେଉଁ ରହିଛି ତତ୍ତ୍ୱ ତା ଭିତରେ ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ଶୀତଳ ଷଷ୍ଠୀକୁ ନେଇ କିପରି ଭାବରେ ଅତିଥିଙ୍କର ପାଇଁ ମହାପ୍ରଭୁ ସୁସଜ୍ଜିତ ହୋଇ ବିରାଜମାନ କରିଥିବେ, ରହିଥିବେ, କେତେବେଳେ ଆସିବେ ଦେବଦେବ ମହାଦେବ ତାଙ୍କ ପାଇଁ ଅପେକ୍ଷା କରି ରହିଥିବେ, ତାଙ୍କର ଉପଚାର କରିବା ପାଇଁ, ତାଙ୍କୁ ଆତିଥ୍ୟତା ଦେବା ପାଇଁ। ଅତିଥି ଦେବ ଭବ, ସେ କଥା ମହାପ୍ରଭୁ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ଭୁଲି ନାହାନ୍ତି ଆଜ୍ଞା। ସିଂହ ଭକ୍ତିର ଭାବରେ ଦେଖନ୍ତୁ, ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ତ ଜଣେଇ ଜଣେଇ ଆସିଲେ ଯାହା ଜଣେଇବା କଥା। ଗୋଟିଏ କଥା ରହିଛି, ବୃଷଭ କର୍ଣ୍ଣରେ ଯେପରି ଭାବରେ କୁହାଯାଇଥାଏ, ସେଭଳି ଭାବରେ ଭକ୍ତମାନେ ସିଂହର କର୍ଣ୍ଣରେ କିଛି କହିଦେଉଛନ୍ତି। ବିଶ୍ୱାସ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ଜଣେ ଯାହା କଲେ ଆଉ ଜଣେ ମଧ୍ୟ ସେଇଭଳି ଭାବରେ କରିଚାଲିଛନ୍ତି। ସେ ତତ୍ତ୍ୱକୁ ଥରେ ବୁଝନ୍ତୁ ମହାପ୍ରଭୁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ନା ଘଣ୍ଟି ଅଛି ଚେତାଇ ଦେବା ପାଇଁ, ନା କୌଣସି ପ୍ରକାର କିଛି ଅଛି। ମହାପ୍ରଭୁ ସଦା ସର୍ବଦା ଜାଗ୍ରତ, ସମସ୍ତଙ୍କର କଥା ଶୁଣିଥାନ୍ତି ଆଜ୍ଞା। ଗଜରାଜ ଡାକ ଦେଲା ଶୁଣିଛନ୍ତି, ମୃଗୁଣୀ ଡାକ ଦେଇଛି ଶୁଣିଛନ୍ତି, କୁରୁସଭା ସ୍ଥଳେ ଦ୍ରୌପଦୀ ଡାକ ଦେଇଛନ୍ତି, ମହାପ୍ରଭୁ ମଧ୍ୟ ଶୁଣିଛନ୍ତି। ସେ ଭାବକୁ ପ୍ରକଟ କରିବା ଦରକାର। ନିର୍ମଳ ବନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ଯେତେ ଯାହା ଥାଉ ପରଙ୍ଗେ। ଦେଖୁଛନ୍ତି କିପରି ଭାବରେ ଏପଟେ ଆପଣ ରଥ ଖଳାର ଦୃଶ୍ୟ, ମହାପ୍ରଭୁଙ୍କର ବିରାଟ ବିରାଟ କାୟ ଯେଉଁ କାଠ ଗଣ୍ଡିମାନଙ୍କୁ କିପରି ଭାବରେ ନିଆଯାଉଛି ରଥ ଖଳାକୁ, ତାକୁ କିପରି ଭାବରେ ସୁସଜ୍ଜିତ କରାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭୂଇ ସେବକ ଆଜ୍ଞା ସୁସଜ୍ଜିତ କରାଗଲେ, କାହିଁକିନା ସବୁଠାରୁ କଠିନ କାମ ଭୂଇ ସେବକ ଆଜ୍ଞା କରିଥାନ୍ତି ମହାପ୍ରଭୁଙ୍କର। ଏଠାରେ ଦେଖୁଛନ୍ତି କିପରି ଭାବରେ ବିରାଟ ବିରାଟ କାଠକୁ ଗଡ଼େଇବା, ତାକୁ ସାଇଜ କରିବା, କିପରି ଭାବରେ ତାହା ପୁନର୍ବାର ଜୀବ ସ୍ଥାନକୁ ତାହାକୁ ମଧ୍ୟ ଦେଖାଯାଇଥାଏ। ବାରିସି ବିଭିନ୍ନ ପ୍ରକାରର ଦ୍ୱାରା ମଧ୍ୟ ସେ କାର୍ଯ୍ୟ ଅନୁଷ୍ଠିତ କରାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଏଭଳି ଭାବର ସହିତ ମହାପ୍ରଭୁଙ୍କର କାର୍ଯ୍ୟ ଅନୁଷ୍ଠିତ ହେଉଛି। କାର୍ଯ୍ୟ ଆଉ ଅଳ୍ପ ଦିନ ଭିତରେ ଦେଖିବେ ଚାରି ନାହାକା ଉଠିବ, କାହିଁକିନା ଯାହା ସୂଚନା ମିଳେ ଯେ ରଥର ସମସ୍ତ ପ୍ରକାର ଚକା ପ୍ରସ୍ତୁତ ହୋଇଯାଇଛି। କୁହାଯାଇଛି ଚକାକୁ ଦର୍ଶନ କରିଦେଲେ ସମସ୍ତ ପ୍ରକାରର ସବୁକିଛି ନିବାରଣ ହୋଇଯାଇଥାଏ। କେତେ ଚକା ନା 42ଟି ଚକା ଆଜ୍ଞା, 42 ଚକାକୁ ଆପଣ ଦର୍ଶନ କରିବେ। କାହିଁକିନା 16, 14, 12 ଏ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଲେ 42। ଆଉ ଯେତେବେଳେ ମହାପ୍ରଭୁଙ୍କର ସେ 42 ଚକା ଯାଇଥାଏ ଘୁରି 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 ଗୁଣ୍ଡିଚା ମନ୍ଦିରକୁ ଆସିଥାଏ ମଧ୍ୟ ବାହୁଡ଼ା ଯାତ୍ରା କରି ଘୁରି ଘୁରି, ଏ 42 42କୁ ମିଶାଇ ଦେଲେ 84, 84 ଲକ୍ଷ ଯୋନି ଜନ୍ମରୁ ଉଦ୍ଧାର କରିଦିଅନ୍ତି ମହାପ୍ରଭୁ ରଥଯାତ୍ରା। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଲାଣି, ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଭୋଗ ନୈବେଦ୍ୟ ମଧ୍ୟ କରାଯିବ। ପଞ୍ଚୁଗ୍ରାସୀର କଥା ଯେତେବେଳେ ଆଜ୍ଞା ହୋଇଥାଏ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଆଜ୍ଞା ଲାଗିଥାଏ। ମହାପ୍ରଭୁ ହେଉଛନ୍ତି ଭୋଗପ୍ରିୟ। ଯେପରି ଭାବରେ କୋଠ ଭୋଗ ରହିଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମଧ୍ୟ ଭୋଗ ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲାଗି ହୋଇଥାଏ।
ଯେପରି ଭାବରେ ରୁକ୍ମିଣୀ ହରଣ ଏକାଦଶୀ ଦିନ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭୋଗ ରହିଛି। କିନ୍ତୁ ପଞ୍ଚମହାଦେବଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେ ପଞ୍ଚମହାଦେବଙ୍କର ଗୋଟେ ପଞ୍ଚୁଗ୍ରାସୀ ବା ତାକୁ ମଧ୍ୟ କେତେକାଂଶରେ ମଧ୍ୟ ପଙ୍କ୍ତି ଭୋଗ ମଧ୍ୟ କୁହାଯାଇଥାଏ। ଯେହେତୁ ସମସ୍ତଙ୍କର ଘରେ ଘରେ ଆଜି ପରିଭ୍ରମଣ କରି ବିବାହ ପରେ ପରେ ମହାପ୍ରଭୁଙ୍କର ଆଜି ପରିକ୍ରମା ରହିଛି। ଏଠାରେ ଦେଖୁଛନ୍ତି କିପରି ଭାବରେ ଚକ କିପରି ଭାବରେ ପ୍ରସ୍ତୁତ, ଆଗଠାରୁ ପଛ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭଲ ଭାବର ସହିତ କିପରି ଭାବରେ ସୁସଜ୍ଜିତ ହୋଇ ରଖାଯାଇଛି। ଇଏ ହେଉଛି ମଧ୍ୟଭାଗର ଦୃଶ୍ୟ। ଯେହେତୁ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥର ଇଏ ସମ୍ପୂର୍ଣ୍ଣ ଭାବରେ ଚକା 3 3 6, ଏପଟେ 6 ହେଲେ ସେପଟେ 6 12, 12ଟି ଚକ ଯେହେତୁ ଆପଣ ଦର୍ଶନ କରୁଛନ୍ତି, ଇଏ ଦର୍ପଦଳନ ରଥର ଅପୂର୍ବ ଭାବର ସହିତ ଦର୍ଶନ, ସେଥିପାଇଁ ସ୍ୱତନ୍ତ୍ରତା ରହିଛି। ଶ୍ରୀକ୍ଷେତ୍ର ପରିକ୍ରମାର ଶ୍ରୀକ୍ଷେତ୍ରର ଗୋଟିଏ ଅନେକ ନୀତିକାନ୍ତି ଆଜ୍ଞା ରହିଛି। ଯେପରି ଭାବରେ ଶୀତଳ ଷଷ୍ଠୀର କଥା ଆସିଥାଏ, ଇଏ ହେଉଛି କ'ଣ ଶ୍ରୀକ୍ଷେତ୍ରର ଗୁଆଲି ପରମ୍ପରା, ଜଗନ୍ନାଥଙ୍କର ଗୁଆଲି, ସେଭଳି ଭାବରେ ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବଙ୍କର ଗୁଆଲି ଆଜି ମଧ୍ୟ, ଯାହାକୁ ନଗର ପରିକ୍ରମା କୁହାଯାଇଥାଏ। ଦେଖୁଛନ୍ତି ସିଂହଦ୍ୱାର ଆଗରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ଏ ବାରିକେଡ଼ ବାହାରେ ମଧ୍ୟ ରହି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାର ଦର୍ଶନ ମଧ୍ୟ କରୁଛନ୍ତି। ପଞ୍ଚୁ ମହାଦେବଙ୍କର ଆଜି ପଞ୍ଚୁ ପାଣ୍ଡବ ଯାହାକୁ କୁହାଯାଇଥାଏ, ତାଙ୍କର ଗୁଆଲି ପର୍ବ କୁହାଯାଇଛି। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ବା ଶୀତଳ ଷଷ୍ଠୀ ଦିନ ଶିବ ବିବାହ କର୍ମ ସର୍ବତ୍ର, ଯେପରି ଭାବରେ କାଲି ଶିବ ବିବାହ ସରିଯାଇଛି, ସର୍ବତ୍ର ଯେପରି ଭାବରେ ହୁଏ ଶ୍ରୀକ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଭିନ୍ନ, ଏକଥା ପୂର୍ବରୁ ସୂଚିତ ରହିଛି। ଅନ୍ୟତ୍ର ଦେବଦେବ ମହାଦେବ ବରବେଶରେ ସାଜି ପାର୍ବତୀଙ୍କର ପିତ୍ରାଳୟକୁ ଯାତ୍ରା କରିଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବ ଭାବରେ ପରିଚିତ ଶ୍ରୀ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ ନୀଳକଣ୍ଠେଶ୍ୱର ଷଷ୍ଠୀର ଦିନର ପୂର୍ବରୁ ବା ପଞ୍ଚମୀ ଦିନ, ଚତୁର୍ଥୀ ଦିନ ମଧ୍ୟରାତ୍ରରେ କନ୍ୟା ଚୋରି କରିବା ସହିତ ପଞ୍ଚୁ ପାଣ୍ଡବଙ୍କର ସହିତ ପଞ୍ଚ ମହାଦେବ ପାର୍ବତୀ ପ୍ରତିମାଙ୍କୁ ନିଜ ନିଜର ବାପ ଘରୁ ଅର୍ଥାତ୍ ସେବକଙ୍କ ଘରେ ରହିଥାନ୍ତି, ତାଙ୍କୁ ଆଣି ପ୍ରତିମାମାନଙ୍କୁ ନିଜ ବାପ ଘର ବାହାରେ ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ସେଠାରେ ଅପହରଣ କରି ନିଜ ନିଜର ମନ୍ଦିରକୁ ନେଇଥାନ୍ତି। ଉଦାହରଣତଃ ଶ୍ରୀ ଲୋକନାଥ ଈଶ୍ୱର ବଲ୍ଲଭ ଜାଗାରୁ ପାର୍ବତୀଙ୍କୁ ହରଣ କରିଥାନ୍ତି। ସେହିପରି ଷଷ୍ଠୀ, ଶୀତଳ ଷଷ୍ଠୀ ଦିନ ଯେ ପୂର୍ବ ଦିନ ବିବାହ ଯାକି କାଲି ସରିଛି, କୁହାଯାଏ ସୁନା ଗୋସାଇଙ୍କର ଦ୍ୱାରା ଶ୍ରୀଜୀଉମାନଙ୍କର ଠାରେ ଲାଗି ହୋଇଥିବା ଅଳକା ଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚମହାଦେବଙ୍କର ମନ୍ଦିରକୁ ନିମନ୍ତ୍ରଣ ପତ୍ର ଭାବରେ ଯାଇଥାଏ ଆଜ୍ଞା, ତାପରେ ଯାଇ ଆସିଥାନ୍ତି। ଶ୍ରୀମନ୍ଦିରର ଦୀପର ଧୂପ ପରେ ପରେ ତାଟସଜ ସହିତ ନିମନ୍ତ୍ରଣ ରୂପୀ ଏହି ଅଳକା ଯାଇଥାଏ। ଶୀତଳ ଷଷ୍ଠୀ ରାତ୍ରରେ ପଞ୍ଚମହାଦେବ ଗୁଆଲି ଯାତ୍ରା ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ଶ୍ରୀମନ୍ଦିରର ମଧ୍ୟ ପଞ୍ଚମହାଦେବଙ୍କର ଆଗମନ ପାଇଁ ପ୍ରସ୍ତୁତ ହୋଇଥାନ୍ତି ଆଜ୍ଞା। ଏଥିପାଇଁ ବଡ଼ସିଂହାର ବେଶ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ପହୁଡ଼ ନ ହୋଇନଥାଏ। ସାମାଜିକ ବିଧି ଅନୁସାରେ ସଦ୍ୟ ବିବାହିତ ପଞ୍ଚ ଅତିଥିଙ୍କର ଆଗମନକୁ ଅପେକ୍ଷା ଥାଏ। ପଞ୍ଚ ମହାଦେବ ମହାଦେବମାନେ ସେମାନଙ୍କର ନବବଧୂମାନଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ଶ୍ରୀମନ୍ଦିରରେ ବା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ଶ୍ରୀ ଦୋଳଗୋବିନ୍ଦ ସେମାନଙ୍କର ସ୍ୱାଗତ କରିଥାନ୍ତି। ଏହାପରେ ମହାଲକ୍ଷ୍ମୀଙ୍କର ଜଗମୋହନ ଠାରେ ଖଟସେଜ ଉପରେ ବିଜେ କରିଥାନ୍ତି। ମହାଦେବ ଏବଂ ନବବଧୂମାନଙ୍କର ସହିତ ଦୋଳଗୋବିନ୍ଦ ମଧ୍ୟ ଅବସ୍ଥାନ କରନ୍ତି। ଏହାପରେ 11 ଗୋଟି ପଙ୍କ୍ତି ଭୋଗ, ଯାହାକୁ ପଞ୍ଚଗ୍ରାସୀ ମଧ୍ୟ କୁହାଯାଇଥାଏ, ମଧ୍ୟ କ'ଣ କରାଯାଇଥାଏ, ମଧ୍ୟ ଅବସ୍ଥାନ କରନ୍ତି। ପଙ୍କ୍ତି ଭୋଗ ପୂଜା ପଣ୍ଡାଙ୍କର ଦ୍ୱାରା ପଞ୍ଚ ଉପଚାର, ପଞ୍ଚଗ୍ରାସୀ 5 ଜଣଙ୍କର ପାଇଁ ଦୁଇ ଦୁଇଟି ଲେଖାଏ କ'ଣ 10ଟି, 11, ଆଉ ଗୋଟିଏ ହେଉଛନ୍ତି ଦୋଳ ଗୋବିନ୍ଦଙ୍କର ପାଇଁ। ଏଭଳି ଭାବରେ ପଞ୍ଚ ଉପଚାରରେ ପୂଜା ବିଧିରେ ପ୍ରଦାନ କରାଯାଏ। ତତ୍ପଶ୍ଚାତ ପଞ୍ଚ ମହାଦେବଙ୍କର ନିଜ ନିଜ ନବବଧୂମାନଙ୍କର ସହିତ ଶ୍ରୀ ଦୋଳ ଗୋବିନ୍ଦଙ୍କର ଉପସ୍ଥିତିରେ ପଞ୍ଚୁଗ୍ରାସୀ ମଧ୍ୟ କରାଯାଇଥାଏ। ଏ ଭୋଗ ପରେ ପରେ ପଞ୍ଚୁଗ୍ରାସୀ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କରାଯାଇଥାଏ, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ସେବକ ରହିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକ ଯାହାଙ୍କର ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି, ମୁଦିରସ୍ତ ସେବକ ସେ ସମ୍ପୂର୍ଣ୍ଣ ଭାବରେ ପଞ୍ଚୁଗ୍ରାସୀ ମଧ୍ୟ କରେଇଥାନ୍ତି। ପଞ୍ଚୁଗ୍ରାସୀ ତାହା ସ୍ୱତନ୍ତ୍ର ଭାବର ସହିତ ଭୋଗ ମଧ୍ୟ, କାହିଁକିନା ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ରହିଛି ବିଭିନ୍ନ ପ୍ରକାର ଦ୍ରବ୍ୟମାନ, ତା ଭିତରେ ନୀତିକାନ୍ତି ଅନୁସାରେ ଯାହା ପ୍ରଦାନ କରାଯାଇଥାଏ, ଯାହାକୁ ପ୍ରସାଦ ଲାଗି ମଧ୍ୟ କୁହାଯାଇଥାଏ। ଏହା ପରେ ପରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି ଏବଂ ମହାଦେବଙ୍କର ସେବକମାନେ ପଞ୍ଚୁ ବା ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ନଗର ଉତ୍ସବରେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ ମଧ୍ୟ କରି ସେମାନଙ୍କର ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବଙ୍କୁ ନଗର ଉତ୍ସବ ଯାତ୍ରାରେ ମଧ୍ୟ ନିଆଯାଇଥାଏ ତା ପରଦିନ। ଏଭଳି ଭାବର ସହିତ ଅନେକ କଥା ରହିଛି ମହାପ୍ରଭୁଙ୍କର। ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି ଆଜ୍ଞା। ଏଠାକୁ ଯିଏ ଆସିଛି ଆଜ୍ଞା ଧନ୍ୟ ହୋଇଯାଇଛି। ଭକ୍ତଟିଏ ଆସିଲେ ତାର ମଧ୍ୟ ମହାପ୍ରଭୁ ତାରି ଉପରେ ମଧ୍ୟ କୃପା କରିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ଆସନ୍ତାକାଲି ଯେହେତୁ ଗୁରୁବାର, ମହାପ୍ରଭୁ ଶ୍ରୀମନ୍ଦିରରେ ମଧ୍ୟ ମାଜଣା ନୀତି ବା ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ପରମ୍ପରା ମଧ୍ୟ ରହିଛି। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ରର ପୁରୀଧାମରୁ ପ୍ରତ୍ୟହ ସକାଳୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସିଧା ପ୍ରସାରଣ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଆପଣଙ୍କର ମଧ୍ୟ ମଙ୍ଗଳମୟ କାମନା ସଦାସର୍ବଦା ହେଉଛି ମହାପ୍ରଭୁଙ୍କର ଦର୍ଶନ ସହିତ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାକୁ ମଧ୍ୟ ସିଧା ପ୍ରସାର ରୂପରେ ଆପଣ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁଙ୍କର କୁହାଯାଇଛି ଯେ ଭୋଗ ନୈବେଦ୍ୟ ପାଇଁ ତ ଆପଣ ଦେଖୁଛନ୍ତି ପ୍ରସ୍ତୁତ ମଧ୍ୟ ସରିଲାଣି। ଭୋଗ ନୈବେଦ୍ୟ କରାଯିବ, ଚକ ଅଖ ସମସ୍ତ ପ୍ରକାର ଦର୍ଶନ ଇଏ ଯାହା ପ୍ରତୀୟମାନ ହେଉଛି ନନ୍ଦିଘୋଷ ରଥର। କାହିଁକିନା ଏପଟୁ ଦେଖିବେ ଆଗେ ପ୍ରଥମେ ନନ୍ଦିଘୋଷ, ସେପଟୁ ଦେଖିଲେ ପ୍ରଥମେ ତାଳଧ୍ୱଜ। ଏପଟେ ଯେହେତୁ ଆମେ ଦର୍ଶନ କରୁଛନ୍ତି ବାରିକେଟ୍ ପାଖରେ ରହିଛି, ଯାହାକି ଦୋଳବେଦୀର ପାର୍ଶ୍ୱବର୍ତ୍ତୀ ଯାହା ଜଣାପଡ଼ୁଛି। ଆଉ ଚକ ସଂଖ୍ୟା ଗଣି ଦିଅନ୍ତୁ ଆଜ୍ଞା, 1 2 3 4 5 6 7 8, 8 8 ହେଲା 16, 1 2 3 4 5 6 7 8। ଦେଖୁଛନ୍ତି 8ଟି ଚକ, ଗୋଟିଏ ପାଖରେ 8 ରହିଲେ ସେପଟେ ମଧ୍ୟ 8 ରହିବ। 8 8 16, 16 ଚକ ବିଶିଷ୍ଟ ଇଏ କେବଳ ମହାପ୍ରଭୁଙ୍କର ଆଜ୍ଞା, କାଳିଆ ସାନ୍ତଙ୍କର ଆଜ୍ଞା। ଏ 16 ଚକ ବିଶିଷ୍ଟ ଆଜ୍ଞା। ଏ 16 ଚକ 16 କଳାର ପ୍ରତୀକ। ଏ 16 ଚକର ମଧ୍ୟ ନାମ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର, କାହିଁକିନା ଏଇ 16 ଚକ କିପରି ଭାବରେ ପ୍ରସ୍ତୁତ ତାହାର ମଧ୍ୟ ଆପଣମାନେ ଦେଖିଛନ୍ତି। 16 ଚକରେ ମଧ୍ୟ ସେଇଭଳି ଭାବର ସହିତ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆମେ ଦର୍ଶନ କରୁଛନ୍ତି ପତିତପାବନ ବାନାର ଦୃଶ୍ୟ। ଗୋଟିଏ କଥା ମନ ଭିତରକୁ ଆସେ, ଯାହା ପ୍ରାମାଣିକ ଉପନିଷେଦମାନଙ୍କରେ ଯାହା ବର୍ଣ୍ଣନା କରାଯାଇଛି, କିପରି ଭାବରେ ଜୀବ ମୁକ୍ତି ହେବା ପାଇଁ ମହାପ୍ରଭୁ ଆଜି ରାତ୍ର 10ଟାରେ ହରଚଣ୍ଡୀ ସାହିରୁ ଆପଣ ଦେଖିପାରିବେ ଶ୍ରୀ ଜମ୍ବେଶ୍ୱରଙ୍କର ଦୋହଲ ନୀତି ଆଜ୍ଞା। ଦୋହଲିବେ କିପରି ଭାବରେ, ଆହା ଅପୂର୍ବ ଭାବର ସହିତ ଆଗକୁ ଯାଉଥିବେ, ପଛକୁ ଯାଉଥିବେ, ପୁଣି ସଙ୍ଗୀତ ମଧ୍ୟ ଗାନ କରାଯାଉଥିବ। ଆହା ଅପୂର୍ବ ସେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ସାରା ସଂସାରରେ ଆପଣ ଦେଖିଛନ୍ତି। ଶୀତଳ ଷଷ୍ଠୀର ଅପୂର୍ବ ବିରାଟ ପଟୁଆରରେ ବାହାରିଥାନ୍ତି, ବିଭିନ୍ନ ପ୍ରକାରର ଉତ୍ସବ ମହୋତ୍ସବ ଯାନିଯାତ୍ରା କରାଯାଇଥାଏ, କିନ୍ତୁ ଏ ଉତ୍ସବ ଯାନିଯାତ୍ରା ଆପଣ କେଉଁଠି ସଂସାରରେ ଦେଖିନଥିବେ। ଆଗକୁ ଯାଉଥିବେ, ପୁଣି ପଛକୁ ଆସୁଥିବେ, ପୁଣି ତା ଭିତରେ ଦେଖୁଥିବେ ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ଲାଗି ହେଉଥିବ। ଆହା ଅପୂର୍ବ ଭାବର ସହିତ ସେ ଦୋହଲ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନ, ଇଏ ହେଉଛି କ୍ଷେତ୍ର ପରମ ପାବନ ଆଜ୍ଞା। ପରମ ପାବନ ହେଇଥିବା ଦ୍ୱାରା ସମସ୍ତଙ୍କୁ ମଧ୍ୟ ପ୍ଲାବିତ କରିଦିଅନ୍ତି ମହାପ୍ରଭୁ ତାଙ୍କର ଦର୍ଶନ ଦ୍ୱାରା। ଆପଣମାନେ ବଡ଼ ଦେଉଳ ଦୃଶ୍ୟ ଦର୍ଶନ କରୁଛନ୍ତି। ଭକ୍ତଟିଏ କିପରି ଭାବରେ ଉଦ୍ଧାର ପାଇବା ପାଇଁ ସମସ୍ତ ପ୍ରକାରର ମହାପ୍ରଭୁ ଖଞ୍ଜି ଦେଇଛନ୍ତି, ତାହା ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। କ'ଣ ସେ ଘଟଣା ନା, ଜଣେ ବ୍ରାହ୍ମଣ ସେ କ'ଣ କରନ୍ତି, ପୂଜା ପାଠ କରି ତାଙ୍କର ଜୀବିକା ନିର୍ବାହିତ କରିଥାନ୍ତି। ତାଙ୍କର କାମ ହେଲା ପୂଜା ପାଠ ହିଁ କରିବା, ଏଭଳି ଭାବରେ ସହିତ ଚାଲିଥାଏ। ତାଙ୍କର ଗୋମାତା ସେବା କରିବା ପାଇଁ, ଗୋମାତାଙ୍କୁ ସେବା କରିବା ପାଇଁ ଜଣେ ଯୁବକ ମଧ୍ୟ ସେଠାରେ ରହୁଥିଲେ, ସେବା କରୁଥିଲେ, ଯୁବକ ସେବା କରୁଥିଲେ। ସ୍ୱତନ୍ତ୍ର ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଭୋଗ ପରେ ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ। ତା ସହିତ ସ୍ୱତନ୍ତ୍ର ଭାବରେ ବିଧି ବିଧାନ ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର କ୍ରିୟା ହୋଇଥାଏ। ସେଭଳି ଭାବର ସହିତ ତାଙ୍କ ପାଖରେ ଜଣେ ଗୋ ସେବା କରିବା ପାଇଁ ରହିଥିଲେ। ଗୋ ସେବା କରନ୍ତି, ଗୋମାତାଙ୍କୁ ସେବା କରନ୍ତି। କିଛି ଦିନ ସେବା କରିସାରିଲା ପରେ ଅକାଳ ବିୟୋଗ ମଧ୍ୟ ହେଲା। ଅକାଳ ବିୟୋଗ ଯେତେବେଳେ ହେଲା, ସେ ମଧ୍ୟ ସେଭଳି ଭାବର ସହିତ ଚାଲିଗଲେ। ସେ ପଣ୍ଡିତ ଜଣକ ଶୀତଦିନ ସମୟ ଘରେ କବାଟ ଦେଇ ଜପ ତପ କରି ରାତ୍ର ସମୟରେ ଶୟନ କରିବାକୁ ଯାଉଛନ୍ତି। ଦେଖିଲେ ଏକ ବିରାଟ କାୟ ଶରୀର, ଯେ କି ଯିଏ କାମ କରୁଥିଲେ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ସେ ନିଜେ କହୁଛନ୍ତି ଯେ କି ମୋତେ ଚିହ୍ନି ପାରୁଛନ୍ତି? ସେତେବେଳେ କହିଲେ, ହଁ, ଆପଣଙ୍କୁ ଚିହ୍ନି ପାରୁଛି, ଆପଣ କାମ କରୁଥିଲେ। ନା, ଆପଣ ତ କେବେଠୁ ମରିଯାଇଛନ୍ତି। ନା, ମୁଁ ମରିଗଲେ ମଧ୍ୟ ଏବେ ମୋତେ ପୋଷ୍ଟିଂ ମିଳିଛି ଯମଦୂତ ହିସାବରେ। ନା, କିପରି ଭାବରେ? ତାର ସମସ୍ତ ପ୍ରକାର ବୃତ୍ତାନ୍ତ ମଧ୍ୟ ଜଣେଇଦେଲେ। ମୁଁ କହିବାର ତାତ୍ପର୍ଯ୍ୟ ଭାବାର୍ଥ ରହିଛି ଆଜ୍ଞା ଅନେକ ପ୍ରକାର। ଦେଖୁଛନ୍ତି ଭୋଗ ନୈବେଦ୍ୟ ପାଇଁ କରପତ୍ର ଯୋଡ଼ି କିପରି ଭାବରେ ବୀକ୍ଷଣ ଆଦି ସଂସ୍କାର କରାଯାଉଛି। ବୀକ୍ଷଣ ପ୍ରୋକ୍ଷଣ ଶୈବ ସାରଣମ ସାବଗୁଣ୍ଠନମ ଧେନ ମୁଦ୍ରା ମହାମୁଦ୍ରା ପରମୀକରଣାନି ଭୋଗ ନୈବେଦ୍ୟକୁ ମହାପ୍ରଭୁଙ୍କର ପାଇଁ। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଆଉ ମହାପ୍ରଭୁଙ୍କୁ ମଧ୍ୟ ତା ସମସ୍ତ ପ୍ରକାରର ପ୍ରଦାନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେଭଳି ଭାବରେ ପଚାରିଲେ, କିପରି ଭାବରେ? ନା, ମୁଁ ବାରମ୍ବାର ଭୁଲ କରି ବାରମ୍ବାର ସେଇ ଯମଯାତ୍ରା ଯନ୍ତ୍ରଣାରେ ଯନ୍ତ୍ରିତ ହେଉଥିଲି। ଏଭଳି ଭାବରେ ଯେତେବେଳେ 100 ବାରମ୍ବାର ବାରମ୍ବାର ଯୋନି ଜନ୍ମ ହେଉଥାଏ, ବାରମ୍ବାର ସେଇ ନର୍କକୁ ଗମନ କରୁଥାଏ, ତଦ୍ୱାରା ମୋତେ ଯେତେବେଳେ 100 ଜନ୍ମ ହୋଇଗଲା, ତାପରେ ମୋତେ ଯମରାଜ କହିଲେ ଯେ ଇଏ ସମସ୍ତ ପ୍ରକାରର ଯୋନି ଜନ୍ମ ପାଉଛି, ପୁଣି ଭୁଲ କରି ପୁଣି ଆସୁଛି, ଏକୁ ଏଇ ନର୍କରେ ରଖିଦିଅନ୍ତୁ, କିଛି ନା କିଛି ଡ୍ୟୁଟି ଦେଇଦିଅନ୍ତୁ। ମୋତେ ମିଳିଗଲା, ମୁଁ ସେଇଭଳି ଭାବରେ ସେବା କରୁଛି। ନା, ଆଜି କେଉଁଠି ଆସୁଛନ୍ତି? ଆଜି ଆପଣଙ୍କର ଏଇ ଗାଁରେ ଜଣେ ମଧ୍ୟ ଚାଲିଯିବାକୁ ବସିଛନ୍ତି କି ନା କିପରି ଭାବରେ? ନା, ଗୋଟିଏ କ୍ଷଣ ମଧ୍ୟରେ ତାଙ୍କର ପେଟ ବିନ୍ଧା ହେବ, ସେ ଚାଲିଯିବେ। ଏକଥା ଯେତେବେଳେ ଜାଣିଲେ, ସେ କହିଲେ, ହଉ ଭଲ କଥା। ନା, କିଛି କ୍ଷଣ ରହିପାରିବେ? ନା, କିଛି କ୍ଷଣ ରହିଲେ ସେ ଚାଲିଯିବେ। ଏଭଳି ଭାବର ସହିତ ତାହେଲେ ଏଭଳି ଭାବରେ ବାରମ୍ବାର କଥୋପକଥନ ହେଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ପଚାରିଲେ, ଏ ଜୀବ କ'ଣ କଲେ ଆଉ ନର୍କକୁ ଯିବ ନାହିଁ? ନା, ସେ କଥା ମୁଁ ତ କହିପାରିବିନି, ଯମରାଜଙ୍କୁ ପଚାରିବାକୁ ପଡ଼ିବ। ଯମରାଜଙ୍କୁ ପଚାରିଲେ, ଏ ଜୀବ ସମସ୍ତେ ନର୍କକୁ ଆସୁଛନ୍ତି, କ'ଣ କଲେ ଜୀବ ନର୍କକୁ ଆସିବ ନାହିଁ, ଜୀବ ନର୍କଗାମୀ ହେବ ନାହିଁ, କ'ଣ କହିଦିଅନ୍ତୁ? ନା, କେବଳ ଭକ୍ତି ମାର୍ଗକୁ ଧାରଣ କଲେ, ଭକ୍ତି ମାର୍ଗରେ ରହିଲେ ଜୀବ ଆଉ ନର୍କକୁ ଆସିବ ନାହିଁ। କ'ଣ କରିବାକୁ ପଡ଼ିବ? ନା, ମହାପ୍ରଭୁଙ୍କର ନାମ ଜପ, ମହାପ୍ରଭୁଙ୍କର ନାମ ସ୍ମରଣ ଆଉ ଉର୍ଦ୍ଧ୍ୱପୁଣ୍ଡର ମଧ୍ୟ ଧାରଣ କରିବାକୁ ପଡ଼ିବ। ଗଳାରେ ମଧ୍ୟ ତୁଳସୀର ମାଳକୁ ଧାରଣ କଲେ ଆଉ ଜୀବ ନର୍କକୁ ଗାମୀ ହେବ ନାହିଁ। ଏ କଥା ତାଙ୍କୁ ମଧ୍ୟ ଭଲ ଲାଗିଲା, ସେ କଥା ପ୍ରଚାର କଲେ। ଏ ଉପନ୍ୟାସର ଯେଉଁ ସାରାଂଶ ଏତିକି ନୁହଁ ଆଜ୍ଞା, ସାରାଂଶ ଆହୁରି ମଧ୍ୟ ଅଛି। ଆସନ୍ତୁ, ଆଉ ଯେହେତୁ ମହାପ୍ରଭୁଙ୍କର ଆଳତି କରାଯିବ, ଭୋଗ ସରିଲା, ଆଳତି କରାଯିବ, ଆମେ ଆଳତିକୁ ଦର୍ଶନ କରିବା, ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।